ଆପଣ ପରିଚୟ ସାର୍?
ମୁଁ ଭାଗୀରଥି ପଲେଇ, ବାସୁଦେବପୁର କଚେରୀ ବଜାର ଦେବୀ ଦୁର୍ଗା ପୂଜା କମିଟିର ସମ୍ପାଦକ।
ଆଜି ଯେ ରାବଣ ପୋଡ଼ି ହେଉଥିଲା,
ପ୍ରତ୍ୟେକ ବର୍ଷ ରାବଣ ପୋଡ଼ି ଦଶହରା ଦିନ ହୁଏ, କିନ୍ତୁ ପାଣିପାଗର ଅନୁକୂଳ ପରିବେଶ ନଥିବା ହେତୁ ଗତକାଲି ହୋଇପାରିନଥିଲା। ଆଜି ତାକୁ ଆୟୋଜିତ କଲୁ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବାସୁଦେବ ପୁର ବିଧାୟକ ଅଶୋକ କୁମାର ଦାସ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ମାନନୀୟା ଥାନାଧିକାରିଣୀ ଶ୍ରୀମତୀ ଲୋପାମୁଦ୍ରା ନାୟକ।
କ'ଣ ବାର୍ତ୍ତା ଦେବେ?
ଆଜି ରାବଣ ପୋଡ଼ି ଏଇଥିପାଇଁ କଲୁ, ଯେଉଁ ଏକ ଦୁଷ୍ଟ ପ୍ରବୃତ୍ତିର ରାବଣ, ତାର ନିଧନ ସୂଚାଇ ଦେଉଛି ଯେ ଯେଉଁମାନେ ଦୁଷ୍ଟ ପ୍ରବୃତ୍ତିର ବ୍ୟକ୍ତି, ତାଙ୍କ ଭିତରେ ଯେଉଁ ରାବଣ ପ୍ରବୃତ୍ତି ଅଛି ତାକୁ ପୋଡ଼ିଦେବା ଦରକାର ବା ତାକୁ ନିଜ ମନରୁ ପୋଛିଦେବା ଦରକାର। ଏ ବାର୍ତ୍ତା ସମାଜକୁ ଦିଆଗଲା। ଏ ରାବଣ ପୋଡ଼ି ବର୍ଷକୁ ଥରେ ଏ ଯେଉଁ ଆୟୋଜନ ହେଉଛି, ଏ ସମାଜରେ ଯେଉଁ ରାବଣମାନେ ସବୁ ଅଛନ୍ତି, ଯେଉଁମାନେ ସମାଜକୁ ଖିନଭିନ କରୁଛନ୍ତି, ଅସୁସ୍ଥ ପରିବେଶ ସୃଷ୍ଟି କରୁଛନ୍ତି, ସମାଜରେ ବିଭିନ୍ନ ଲୋକଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ ହେବା ଦରକାର ଏବଂ ସେମାନଙ୍କର ନିଧନ ବି ହେବା ଦରକାର। ଏ ବାର୍ତ୍ତା ଲୋକମାନଙ୍କୁ ଦିଆହେଉଛି। ସେ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ସମାଜରୁ ରାବଣମାନଙ୍କୁ ଦୂରେଇ ଦେବା ଦରକାର।